ତା ଛଡ଼ା ମୁନମୁନ, ମୁଁ ତ ତତେ ଏକା ଏ ଘରେ ରହିବାକୁ ଦେଇଥିଲି, ଏମାନେ ସମସ୍ତେ ଏଠି ଆସିକି ରହୁଛନ୍ତି କାହିଁକି? ଚାରି ଜଣ ରହୁଛ ମାନେ ତମକୁ ଚାରି ଗୁଣା ଭଡ଼ା ଦେବାକୁ ପଡ଼ିବ।
କ'ଣ ହେଲା? ଚାରିଗୁଣା ଭଡ଼ା? ମୁଁ ଏଠି ରହୁଛି ବୋଲି କ'ଣ ମୋର କେହି ଗେଷ୍ଟ ଆସିବେନି?
ଗେଷ୍ଟ ଦିନେ ଦି ଦିନ ପାଇଁ ରହିବେ, ସବୁଦିନ ପାଇଁ ନୁହେଁ।
ତ କ'ଣ ହେଇଗଲା ସେଠୁ? ଏଇ ଘର ମୁଁ ଭଡ଼ାକୁ ନେଇଛି ମାନେ ଏଠି ମୁଁ ଜଣେ ରୁହେ କି ଚାରି ଜଣ ରହୁ, ସେଥିରେ ଆପଣଙ୍କର କ'ଣ ଯାଏ ଆସେ? ତା ଛଡ଼ା ଘର ଭଡ଼ା ତ ଠିକ୍ସେ ମିଳୁଛି ନା? ଆଉ ଚାରି ଜଣ ରହିଲେ ଘର ଭଡ଼ା ଯେ ଚାରିଗୁଣା ହେଇଯିବ, ଏକଥା ତ ମୁଁ ପ୍ରଥମ ଥର ଶୁଣୁଛି।
ଇଏ ମୋ ଘର, ମୁଁ ଯାହା କହିବି ସେଇଟା ହିଁ ଆଇନ। ତୋର ଯଦି ଏତେ ଔକାତ ଦେଖେଇବାର ଅଛି, ତାହେଲେ ତୁ ଏ ଘର ଛାଡ଼ି ଅନ୍ୟ କୋଉ ଜାଗାରେ ରହ। ଖାଲି କର, ଖାଲି କର ଏ ଘର, ଆଜି ହିଁ ଖାଲି କର। ଆଜି ସନ୍ଧ୍ୟା ସୁଦ୍ଧା ମୋର ଚାରିଗୁଣା ଭଡ଼ା ଟଙ୍କା ମିଳିଯିବା ଦରକାର। ଯଦି ନ ଦେଇପାରିବୁ, ତାହେଲେ କାଲି ସକାଳ ସୁଦ୍ଧା ଘର ଖାଲି କରିବୁ। ଆସୁଛି।
କାମ ହେଇଗଲା ତ ମ୍ୟାଡ଼ାମ?
ହଁ ମ୍ୟାଡ଼ାମ, ଯେତିକି ଭଡ଼ା ଦଉଛ ସନ୍ଧ୍ୟା ସୁଦ୍ଧା ତାର ଚାରିଗୁଣା ଭଡ଼ା ଦବ, ନହେଲେ ଘର ଛାଡ଼ିବ। ଏକଥା କହିଦେଇ ଆସିଛି।
ଗୁଡ୍, ନିଅ। କ'ଣ ହେଲା, ପୁଣି ଠିଆ ହେଇ ରହିଲ କାହିଁକି? ଟଙ୍କା ପାଇଗଲ ନା? ଯାଅ ଏଠୁ। ଟଙ୍କା ଦେଲେ ଆଜିକାଲି କ'ଣ ଅସମ୍ଭବ ମାମା? ତମେ ଦେଖିଲ ତ କାମ କେମିତି ହେଇଗଲା। ଏବେ କାଲି ସକାଳକୁ ନା ପଲ୍ଲବୀ ଏଠି ଥିବ ନା ଆଦର୍ଶ ଆଉ ଏଠିକି ଆସି ଯାତ୍ରା କରିବେ।
କିନ୍ତୁ ଲାଭ କ'ଣ ହବ ରୂପସା? ଗୋଟାଏ ଫୋନ୍ କଲେ କାଲି ସକାଳକୁ ଆଦର୍ଶ ପଲ୍ଲବୀ ପାଇଁ ଗୋଟେ ବିରାଟ ବଡ଼ ବିଲ୍ଡିଂ କିଣି ଏମାନଙ୍କୁ ସେଠିକି ନେଇଯିବ।
କିନ୍ତୁ ପଲ୍ଲବୀ ଫୋନ୍ କଲେ ତ?
ମାନେ?
ମାମା, ତମେ କହୁଥିଲ ନା ପଲ୍ଲବୀ ବଡ଼ ସ୍ୱାଭିମାନୀ, ଆଉ ଯଦି ସତରେ ସେ ସ୍ୱାଭିମାନୀ, ସିଏ ତା ନିଜ ଆଡ଼ୁ କେବେ ବି ଆଦର୍ଶକୁ ଫୋନ୍ କରିବେନି କି ଆଦର୍ଶଙ୍କ ପାଖରୁ କୌଣସି ହେଲ୍ପ ଗ୍ରହଣ କରିବେନି। କାଲି ସକାଳୁ ସିଏ ଏ ଘରୁ ବିଦା ହବାଟା କନଫର୍ମ ମାମା। ଖାଲି ଆଦର୍ଶଙ୍କ ଜୀବନରୁ କ'ଣ, ମୁଁ ତ ତାକୁ ପୁରା ଏ ସହରରୁ ବିଦା କରିବାର ବନ୍ଦୋବସ୍ତ କରୁଛି।